ଗତକାଲି ବିଳମ୍ବିତ ରାତିରେ ଟ୍ରେନ୍ ଧକ୍କାରେ ଯାଇଛି ଦୁଇଟି ଜୀବନ। ଦୁଇ ଭାଇ ଟ୍ରେନ୍ ଲାଇନ୍ରେ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଛି। ବାସନ୍ତୀ କଲୋନୀ ହରିପୁର ବସ୍ତିର ଦୁଇ ଭାଇଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଇଛି। ସୂଚନା ମୁତାବକ, ବାସନ୍ତୀ କଲୋନୀ ହରିପୁର ବସ୍ତିର 18 ବର୍ଷର ରଞ୍ଜନ ପାତ୍ର ଏବଂ 15 ବର୍ଷୀୟ ସାନ ଭାଇ ଜଗନ ପାତ୍ର ନିଜ ଭଉଣୀଙ୍କୁ ଘରେ ଛାଡ଼ି ମୋବାଇଲ ମରାମତି କରିବାକୁ ଉଦିତ ନଗରକୁ ଯାଇଥିଲେ।
ତା ମା।
ଗତକାଲି ରାତି ପ୍ରାୟ 9:30ରେ ଟ୍ରେନ୍ ଲାଇନ୍ ପାରି ହୋଇ ଘରକୁ ଫେରୁଥିବା ବେଳେ ବୀରମିତ୍ରପୁର ପାସେଞ୍ଜର ଦୁଇ ଭାଇଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି।
ଅଭ୍ୟାସ କ'ଣ? ଟ୍ରେନ୍ ଲାଇନ୍ ପଡ଼ିଥିବ, ଟ୍ରେନ୍ ଲାଇନ୍ ପଡ଼ିଯିବେ, ଏ ଭିତରେ ପଡ଼ିବେ। ଏସବୁ ଦେଖନ୍ତି, କାମ ଚାଲିଛି, ଏ ଭିତରେ ଆସିବା ଦରକାର ନଥିଲା।
ଦୁଇ ଭାଇଙ୍କ ମୃତ୍ୟୁକୁ ନେଇ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଶୁଣୁନାହାନ୍ତି ନାହିଁ।
ରଞ୍ଜନ ଉଦିତ ନଗରର ଏକ ହୋଟେଲରେ ତାଙ୍କ ମାଙ୍କ ସହିତ କାମ କରନ୍ତି। ଭଉଣୀ ମଧ୍ୟ ସେହି ମାର୍କେଟରେ ଏକ ମୋବାଇଲ ଦୋକାନରେ କାମ କରନ୍ତି।
ଟିକେ ଦୂର ପଡ଼ିବ, ଟ୍ରେନ୍ ଲାଇନ୍ ଉପରେ ଯୋଉ ଦୂର ପଡ଼ିବ କ'ଣ ହେଲା?
ତାଙ୍କ ସାନ ଭାଇ ଜଗନ ଉଦିତ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି।
ଲାଇଫଟା ବର୍ବାଦ ହେଇଗଲା।
ଚିନ୍ମୟ ମିଶ୍ର ଆମ ସହଯୋଗୀ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଏବଂ ବଡ଼ ଦୁଃଖଦାୟକ ପରିସ୍ଥିତି, ନିଶ୍ଚିତ ଭାବରେ ପରିବାର ସହିତ ବୋଧହୁଏ ଆପଣ ଅଛନ୍ତି, ସେଠାକାର ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଭବାନୀ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇକି ଗୋଟିଏ ପ୍ରକାର ହରିପୁର ଯେଉଁ ବସ୍ତି ରହିଛି ସେଠିରେ ଗୋଟିଏ ଶୋକର ଛାୟା ଖେଳିଛି ଏବଂ ଗୋଟିଏ ପରିବାରର ଦୁଇ ଜଣ ଭାଇ ଗୋଟିଏ ଦିନରେ ମୃତ୍ୟୁବରଣ କରିବା ଘଟଣା ନିଶ୍ଚିତରେ ଆମେ କହିପାରିବା ଯେ ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦାୟକ ଘଟଣା। ବର୍ତ୍ତମାନ ଆମେ ସେହି ଘଟଣାସ୍ଥଳରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କି ଭାବରେ ଗତକାଲି ଯେଉଁ ଟ୍ରେନ୍ଟି ରହିଥିଲା, ସେ ଟ୍ରେନ୍ର ଚକ ତଳୁ ହେଇକି ସେମାନେ ଆସିବାକୁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ପ୍ରଥମେ ସାନ ଭାଇ ସେ ଟ୍ରେନ୍ ଚକ ତଳୁ ଯାଇକି ଘରକୁ ଆସିବାକୁ ଉଦ୍ୟମ କରୁଥିଲା, ସେହି ସମୟରେ ଟ୍ରେନ୍ଟି ଚାଲି ଯାଇଥିଲା ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇକି ବଡ଼ ଭାଇ ମଧ୍ୟ ସେ ଟ୍ରେନ୍ ତଳକୁ ଯାଇଥିଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇଏ ହେଉଛି ତାଙ୍କ ପରିବାର। ପରିବାରରେ ଆସନ୍ତୁ ସିଧାସଳଖ କଥା ହେବା ଯେ ପ୍ରକୃତିରେ କାଲି କ'ଣ ପ୍ରକୃତିରେ ଘଟଣା ହେଇଥିଲା, ସେମାନେ କେଉଁଠିକୁ ଯାଇଥିଲେ ଏବଂ ଏଭଳି ଏକ ଘଟଣା କେମିତି ହେଲା। ପ୍ରକୃତିରେ କାଲି କୁଆଡ଼େ ଯାଇଥିଲେ ସେମାନେ?
ସେମାନେ ଉଦିତ ନଗର ଯାଇଥିଲେ। ହେଲେ ସେମାନେ କଲ୍ କଲେ ମୋତେ ଯେ ଦିଦି, ମୁଁ ଘରକୁ ଆସୁଛି। ତା 15 ମିନିଟ୍ ପରେ ମମି ଯେତେବେଳେ ଅଧିକ କାନ୍ଦିଲେ, ସେତେବେଳେ ମମି କହିଲେ ଯେ ମୁଁ ଯାଉଛି ସେମାନଙ୍କୁ ଦେଖା କରିବା ପାଇଁ, ଯଦି ମିଳିଗଲେ ତ ମୁଁ ତୋତେ କଲ୍ କରିକି କହିବି। ମମି ଯା ଗଲା ପରେ ପରେ ମୁଁ ସେମାନଙ୍କ ପାଇଁ ଖାଇବା ବନାଉଥିଲି। ହେଲେ ମମି ଦୌଡ଼ି ଦୌଡ଼ିକି ଆସି କହିଲେ, ମୋ ଦି ପୁଅ ଆଉ ନାହାନ୍ତି, ମୋ ଜୟଧାନ ଆଉ ନାହାନ୍ତି, ମୋ ଜଗନକୁ ନେଇଗଲା ଜଗା, ମୋ ରଞ୍ଜନକୁ ବି ନେଇଗଲେ, ମୋ ଦି ଭାଇ ନେଇ ଚାଲିଗଲେ ମୋତେ ଛାଡ଼ିକି। ମୁଁ ସେମାନଙ୍କ ବିନା କେମିତି ରହିବି?
ନିଶ୍ଚୟ ଭବାନୀ, ଯେଉଁ ରଞ୍ଜନ ପାତ୍ର ରହିଛନ୍ତି ସିଏ +2ରେ ପାଠ ପଢ଼ୁଥିଲେ ଏବଂ ଗତ ବର୍ଷେ ହେଲା ସେ ରାଉରକେଲାକୁ ଆସିଥିଲେ ଏବଂ ସ୍ଥାନୀୟ ଏକ ହୋଟେଲରେ ସେ କାମ କରୁଥିଲେ ଏବଂ ଯେଉଁଭଳି ଭାବରେ ଜଗନ ରହିଛନ୍ତି ସିଏ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। ତ ପ୍ରକୃତିରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ଟ୍ରେନ୍ ଲାଇନ୍ଟି ରହିଛି, ସେଇ ଟ୍ରେନ୍ ଲାଇନ୍ ପାର ହେଇକି ଏଇ ବସ୍ତି ବାସିନ୍ଦା ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏବଂ ତାଙ୍କର ଜୀବନକୁ ବାଜି ଲଗାନ୍ତି।
ଶୋକର ପରିବେଶ ଆମେ ଦେଖିପାରୁଛୁ। ହରିପୁର ବସ୍ତିର ଇଏ ହେଉଛି ଚିତ୍ର ଏବଂ ଚିନ୍ମୟ ଆମ ସହଯୋଗୀ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଥିଲେ
ପ୍ରକୃତିରେ ଦିଦି, କେମିତି କୋର୍ଟକୁ ଆସିଲେ?
ମୁଁ ଜାଣିନି
ଏବଂ କାହା ପାଟିରେ ବା କାହା ମୁହଁରେ ଶବ୍ଦ ନାହିଁ।
ସକାଳୁ ଏବେ ଆସିଛୁ, ଆମେ ତ ସକାଳେ ଆସିଛୁ।
ପ୍ରକୃତିରେ ଦିଦି, କେମିତି ଏଠୁ ଯିବା ଆସିବା? କାଲି କେତେବେଳେ ଭେଟ ହେଇଥିଲେ? କେମିତି ଗୋଟେ ଆନାଜାନା କରନ୍ତି ସବୁଦିନ?
ନା, ଆମେ ଜାଣିନୁ, ସକାଳେ ହେଇଥିଲା।
କ'ଣ ଦେଖିଲେ ସକାଳୁ?
ନା, ଆମେ ଜାଣିନୁ, ସକାଳେ ଆସିଛୁ।
ନିଶ୍ଚୟରେ ଆମେ ନିଶ୍ଚୟରେ ଭବାନୀ, ଯେଉଁଭଳି ଦେଖୁଥିଲେ ପୁରା ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ଏବଂ
ବୁଝି ହେଉଛି ପରିବାରର ସ୍ଥିତି କ'ଣ, କାହା ମୁହଁରେ ଭାଷା ନାହିଁ, କେହି କିଛି କହି ବି ପାରୁନାହାନ୍ତି ଏବଂ ଏଭଳି ଏକ ସ୍ଥିତିରେ ପରିବାରରେ ପୁରା ଶୋକର ପରିବେଶ ଏବଂ ଚିନ୍ମୟ ଆମ ସହଯୋଗୀ ପରିବାର ଲୋକଙ୍କ ସହିତ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ପାଇଁ।